ନମସ୍କାର ଫ୍ରେଣ୍ଡସ୍, ତ ବାବୁସାନ ମହାନ୍ତିଙ୍କର ନୂଆ ମୁଭି ଦମନର ଟ୍ରେଲରଟି ଯାହାକି ଲିକ୍ ହେଇଯାଇଛି ଏବଂ ଆପଣମାନେ ସେହି ଟ୍ରେଲରକୁ ଦେଖିବାକୁ ପାଇବେ ୟୁଟ୍ୟୁବରେ। ଆଣ୍ଡ ଏ ଦମନ ମୁଭିର ଡାଇରେକ୍ଟର ପ୍ରଦ୍ୟୁମ୍ନ ଲେଙ୍କା ତାଙ୍କ ଭିଡ଼ିଓ ଜାରି କରି କହିଛନ୍ତି ଯେ ଏହି ମୁଭିଟିର ଟ୍ରେଲରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦମନ ମୁଭିର ଟ୍ରେଲରର ଗୋଟିଏ କଟ୍ ଟିଜର ଯାହାକି ଲିକ୍ ହେଇଯାଇଛି ପ୍ରଯୋଜନା ସଂସ୍ଥାରୁ ଏବଂ ସେହି ଟିଜରଟି ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ତ ଏହି ମୁଭିଟିର ଏବେ ଯାଏଁ ଅଫିସିଆଲି କିଛି ବି ଆସିନାହିଁ ଆଣ୍ଡ ଏହି ମୁଭିର ଅଫିସିଆଲ ଟ୍ରେଲର 26 ଜାନୁଆରୀରେ ରିଲିଜ୍ ହେବ। ତ ଆପଣମାନେ ଯଦି ଏହି ମୁଭିର କଟ୍ ଟ୍ରେଲର ଦେଖିଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ଯାହାକି ଏହି କଟ୍ ଟ୍ରେଲରଟି ଦେଖି ଲାଗୁଛି ମୁଭିଟି ତ ବହୁତ ହି ଭଲ ରହିବ। ଆଣ୍ଡ ବାବୁସାନଙ୍କର ଟିମ୍ ପାଇଁ ବହୁତ ହି ଦୁଃଖ ଖବର ଯେ ତାଙ୍କର କଟ୍ ଟ୍ରେଲରଟି ପ୍ରଥମରୁ ହିଁ ଲିକ୍ ହେଇଯାଇଛି ସୋସିଆଲ ମିଡ଼ିଆରେ। ତ ବହୁତ ହି ଖରାପ ହେଲା, କାରଣ ପ୍ରଯୋଜନା ସଂସ୍ଥା ଆଉ କିଛି ଏଡ୍ କରି ଆପଣମାନଙ୍କୁ ଅଫିସିଆଲ ଟ୍ରେଲର ଦେଖିବାକୁ ମିଳିଥାନ୍ତା। ଏବେ ଯାହାକି ମଜା ଟିକିଏ କିରକିରା ହେଇଗଲା। ତ ଏହି ମୁଭିଟି ବହୁତ ହି ଜଲ୍ଦି ରିଲିଜ୍ ହେବ ଆପଣମାନଙ୍କ ପାଇଁ। ଆଣ୍ଡ ଏହି ମୁଭିର ଟ୍ରେଲର ଯାହାକି 26 ଜାନୁଆରୀରେ ରିଲିଜ୍ ହେବ, ତ ପ୍ରଯୋଜନା ସଂସ୍ଥାକୁ ବିଗ୍ ଚ୍ୟାଲେଞ୍ଜ ଯେ ଏହି ମୁଭିର ଯେଉଁ କଟ୍ ପିସ୍ ଟ୍ରେଲରଟି ତ ରିଲିଜ୍ ହେଇଛି, ତ ସେଇ କଟ୍ ପିସ୍ରୁ କିଛି ଆଡ଼୍ କରି ନଥିବେ ତ ବହୁତ ହି ଭଲ। ଏବଂ ଏଇ କଟ୍ ପିସ୍ ଟ୍ରେଲରଟି ଦେଖି ଲାଗୁଛି ଯେ ଏହି ମୁଭିର ଯାହାକି ପୁରା ହି story social activity and social ୱାର୍କକୁ ନେଇ ଏହି ମୁଭିଟି ତିଆରି ହେଇଛି, ଯାହାକି ନୂଆ ଏକ ଷ୍ଟୋରିକୁ ନେଇ ଆସିଛନ୍ତି ବାବୁସାନ। ତ ଆପଣମାନଙ୍କୁ ବି ଏହି ମୁଭିର ଟ୍ରେଲର କ'ଣ, ମୁଭି ବି ଦେଖିଲେ ବହୁତ ହି ପସନ୍ଦ ଲାଗେ। ମୋତେ ଏହି ଯାହାକି ଟ୍ରେଲରର ଯାହା ଯେଉଁ ଷ୍ଟୋରି ଅଛି, ଯାହା ସଙ୍ଗ ଅଛି, ମୋତେ ବହୁତ ହି ଭଲ ଲାଗିଲା, କାରଣ ଗୋଟେ ୟୁନିକ୍ କନସେପ୍ଟକୁ ବେସ୍ କରି ଓଡ଼ିଆର ଫାର୍ଷ୍ଟ ଟାଇମ୍ ଏମିତି ଗୋଟିଏ ମୁଭି ଆସୁଅଛି, ବାବୁସାନ ମହାନ୍ତିଙ୍କର ଦମନ ମୁଭି। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଯେ ଓଡ଼ିଆରେ ବିନା କପି ଏହି ମୁଭିଟି ଆସୁଅଛି। ତ ମୋତେ ବି ଏହି ଟ୍ରେଲର ଦେଖିବାର ଇଚ୍ଛା ନଥିଲା, ହେଲେ ବି ମୁଁ ଦେଖିଲି, କାରଣ କଟ୍ ପିସ୍ ଟ୍ରେଲରଟି ବହୁତ ହି ୱଣ୍ଡରଫୁଲ୍ ଅଛି। ଆଣ୍ଡ ଲିକ୍ ହେଇଛି ମୁଁ ମାନୁଛି, ମାତ୍ର ଏହି ମୁଭିର ଅଫିସିଆଲ ଟ୍ରେଲର ଦେଖିବାକୁ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ତ ବାସ୍ ଏତିକି ହିଁ କହିବି, ଆପଣମାନେ ଏହି ଯାହାକି ଟ୍ରେଲର ଯଦି ଦେଖିଛନ୍ତି ତ ଆମକୁ କମେଣ୍ଟ କରନ୍ତୁ ଏଇ ଟ୍ରେଲରଟି ଆପଣ କେମିତି ଲାଗିଛି। ଆଣ୍ଡ ବାବୁସାନଙ୍କର ଆସିବ ବହୁତ ହି ଜଲ୍ଦି ଏଇ ଟ୍ରେଲରଟି। ତ ମୁଁ ରହୁଛି, ମିଶିବି ଆଗାମୀ ଭିଡ଼ିଓରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।